ଗଭୀର ସମୁଦ୍ରରେ ଭାରତୀୟ ନୌସେନାର କମାଣ୍ଡୋ ଅପରେସନ। ଜୀବନ ବିକଳରେ ଛତ୍ରଭଙ୍ଗ ଦେଇଛନ୍ତି ଜାହାଜ ଅପହରଣକାରୀ। ସୋମାଲିଆ ଉପକୂଳରେ ଜାହାଜ ଅପହରଣ ଘଟଣାରେ ଭାରତୀୟ ନୌସେନାକୁ ବଡ଼ ସଫଳତା ମିଳିଛି। 15 ଭାରତୀୟଙ୍କ ସମେତ 21 କ୍ରିଉ ସଦସ୍ୟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ହେଲେ ଅପରେସନର ସଫଳତା ପଛରେ ଅଛି ଏକ ସ୍ପେଶାଲ ଫୋର୍ସର ଦବଦବା, କାରଣ ତାଙ୍କ ନାଁ ଶୁଣିଲେ ହିଁ ଶତ୍ରୁ ଛାତିରେ ଛନକା ପଶେ। ହେଲେ ଏହି ସ୍ପେଶାଲ ଫୋର୍ସ କିଏ, ତାର ଶକ୍ତି କେତେ, ଆଉ କିଭଳି ଏହା କରେ ଅପରେସନ, ଆସନ୍ତୁ ଦେଖିବା।
ପୁଣି ଥରେ ସାରା ବିଶ୍ୱ ଭାରତର ଦମ ଦେଖିଲା ବା କହିପାରିବା, ଯେତେବେଳେ ପୂର୍ବରୁ ଆରବ ସାଗରରେ କୌଣସି ସାହାଯ୍ୟର ଆବଶ୍ୟକତା ପଡୁଥିଲା, ସେତେବେଳେ ସମସ୍ତେ ଆମେରିକାର ହାତକୁ ଅନାଉଥିଲେ। କିନ୍ତୁ ବର୍ତ୍ତମାନ ଏ ଉଦ୍ଧାର କାର୍ଯ୍ୟ ନିଜେ ଭାରତ କରି ସମସ୍ତଙ୍କୁ ବା ସାରା ବିଶ୍ୱକୁ ଏକ ମେସେଜ ଦେଇଛି ଯେ ଭାରତ ବର୍ତ୍ତମାନ ସକ୍ଷମ ନିଜର ଆତ୍ମରକ୍ଷା ପାଇଁ। ତେବେ ଏ ଯୋଉ ସମ୍ପୂର୍ଣ୍ଣ ଥିଲା, ଯୋଉ ହଉଛି ଅପରେସନର କାର୍ଯ୍ୟ ଥିଲା ବା ଯୋଉ ଅପରେସନ କରାଗଲା ଆଉ ସୁରକ୍ଷିତ ଭାବରେ ଯୋଉ 15 ଭାରତୀୟ କ୍ରିଉ ମେମ୍ବର ଏବଂ ଏଥିସହିତ ଟୋଟାଲ 21 ମେମ୍ବରକୁ ଯୋଉ ଉଦ୍ଧାର କରାଯାଇଛି, ତା ପଛରେ ଥିଲା ମାର୍କୋସଙ୍କର ବହୁତ ବଡ ଭୂମିକା। ତେବେ ମରାଇନ୍ କମାଣ୍ଡୋ ତା ବିଷୟରେ ବର୍ତ୍ତମାନ ଆଲୋଚନା କରିବା ଯେ ସେମାନେ କିଏ। ତେବେ କହିପାରିବା ଯେ ଭାରତୀୟ ନୌସେନାର ସବୁଠାରୁ ଶକ୍ତିଶାଳୀ ସ୍ପେଶାଲ ଫୋର୍ସ ହେଉଛି ମାର୍କୋସ ବା ମରାଇନ୍ କମାଣ୍ଡୋ। ତେବେ ଦୁନିଆର ସବୁଠାରୁ ଖତରନାକ ଆଉ କୁଶଳୀ ୟୁନିଟ୍। ତେବେ ଟପ୍ ଯଦି ଆମେ ଦେଖିବା, ଟପ୍ ଲିଷ୍ଟ ଦେଖିବା ଟପ୍ 10, ସେଥିମଧ୍ୟରୁ ଟପ୍ 5 ଭିତରେ ପାଖାପାଖି ଆମେ କହିପାରିବା ଯେ ଏଇ ମାର୍କୋସର ନାଁ ଆସିଥାଏ ବା ମରାଇନ୍ କମାଣ୍ଡୋର ନାଁ ଆସିଥାଏ। ତେବେ ଶତ୍ରୁଙ୍କ ଛାତିରେ ଭୟ ସୃଷ୍ଟି କରିବା ପାଇଁ କେବଳ ମାର୍କୋସର ନାଁ ହିଁ ଯଥେଷ୍ଟ, ଯାହାର ପ୍ରମାଣ ମଧ୍ୟ ଗତକାଲି ମାର୍କୋସ କମାଣ୍ଡୋ ମାନେ ଦେଇଛନ୍ତି। କାହିଁକିନା ଯେତେବେଳେ ସେମାନେ ସୋମାଲିଆର ଯୋଉ ଜାହାଜ ଯାହାକୁ ସେମାନେ ଅପହରଣ କରି ନେଇଯାଇଥିଲେ, ଯେତେବେଳେ ସେ ଜାହାଜର ପାଖାପାଖି ଆଇଏନ୍ଏସ୍ ଚେନ୍ନାଇ ହେଇଥିଲା ଆଉ ଜଣେ ସେମାନେ ଜାଣିବାକୁ ପାଇଥିଲେ ଯେ ଏ ଆଇଏନ୍ଏସ୍ ଚେନ୍ନାଇ ଭିତରେ ମାର୍କୋସ ମାନେ ଅଛନ୍ତି, ତେବେ ସେତେବେଳେ ହିଁ ଶତ୍ରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ସେମାନେ ଉଦ୍ଧାର କାର୍ଯ୍ୟରେ ସଫଳ ହୋଇଥିଲେ। ତେବେ ସେଥିରୁ ଅନ୍ଦାଜ ମଧ୍ୟ ଲଗେଇ ହେଉଛି ଯେ ଶତ୍ରୁଙ୍କ ମନରେ ଡର ସୃଷ୍ଟି କରିବା ପାଇଁ କେବଳ ମାର୍କୋସର ନାଁ ହିଁ ଯଥେଷ୍ଟ ଅଟେ। ତେବେ ଆମେରିକାର ଯୋଉ ନେଭି ସିଲ୍ସ ରହିଛି, ତା ସହିତ ଏଇ ମାର୍କୋସଙ୍କର ତୁଳନା କରାଯାଇଥାଏ। ତେବେ ଆମେରିକାର ନେଭି ସିଲ୍ସ ହେଉଛି କହିପାରିବା ଯେ ବିଶ୍ୱର ସବୁଠାରୁ ଟପ୍ ବା କହିପାରିବା ଶକ୍ତିଶାଳୀ ଫୋର୍ସ, ଯିଏକି ପାକିସ୍ତାନରେ ପଶିକି ଓସାମା ବିନ୍ ଲାଡେନକୁ ମଧ୍ୟ ହତ୍ୟା କରିଥିଲା। ତେବେ ସେହିପରି ଫୋର୍ସ ବା ସେହିପରି ନେଭି ସିଲ୍ ସହିତ ଏଇ ମାର୍କୋସଙ୍କର ତୁଳନା କରାଯାଏ। ତେବେ ଜମ୍ମୁ କାଶ୍ମୀରରେ ଏଇ ଯୋଉ ମାର୍କୋସକୁ ଦାଢିୱାଲା ଆର୍ମି ନାମରେ ଜଣାଶୁଣା। ତେବେ ଜମ୍ମୁ କାଶ୍ମୀରରେ ଯୋଉ ଶତ୍ରୁମାନେ ଅଛନ୍ତି, ସେମାନେ ଏଇ ମାର୍କୋସକୁ ଦାଢିୱାଲା ଆର୍ମି ନାମରେ ଜାଣିଛନ୍ତି, କାହିଁକି ନା ମାର୍କୋସ ମାନେ ସାଧାରଣତଃ ଲମ୍ବା ଦାଢି ରଖିବାକୁ ପସନ୍ଦ କରିଥାନ୍ତି। ତେବେ ମାର୍କୋସକୁ ଅଦୃଶ୍ୟ ଫୋର୍ସ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଏମାନେ କେଉଁଠି ରୁହନ୍ତି ବା ଏମାନେ ମାନେ ସମସ୍ତଙ୍କ ସାମ୍ନାରେ କେବେ ରହିନଥାନ୍ତି, କାରଣ ୟାଙ୍କର ସବୁବେଳେ ହେଉଛି ମାନେ ପରିଚୟ ସେମାନଙ୍କର ସିକ୍ରେଟ ରଖାଯାଇଥାଏ। ଏପରିକି ଘର ଲୋକମାନେ ମଧ୍ୟ ଜାଣିନଥାନ୍ତି ଯେ ତାଙ୍କର ଛୁଆ ବା ତାଙ୍କର ସ୍ୱାମୀ ମାର୍କୋସର ଜଣେ କହିପାରିବା ଯେ ମରାଇନ୍ କମାଣ୍ଡୋ ବୋଲି। ତେଣୁ ସେମାନଙ୍କୁ ଅଦୃଶ୍ୟ ଫୋର୍ସ ବୋଲି ମଧ୍ୟ କୁହାଯାଏ। ତେବେ 1987 ମସିହାରେ ଏହି ମାର୍କୋସର ପ୍ରତିଷ୍ଠା ହୋଇଥିଲା, କାହିଁକି ନା ଯେତେବେଳେ 1955 ମସିହା ପରଠାରୁ ଦେଶ ସ୍ୱାଧୀନ ହେଲା, 1955 ମସିହା ପରଠାରୁ ଯେତେବେଳେ ହେଉଛି ଭାରତର ଯୋଉ ଆମେ କହିପାରିବା ଯୋଉ ୱାଟର ବଡିଜ ଯୋଉ ରହିଛି ବା ଯୋଉ ଆମର ଯୋଉ ୱାଟର ବର୍ଡର ରହିଛି, ତେବେ ତାର ସୁରକ୍ଷାକୁ ନେଇକି ସମସ୍ୟା ଉପୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକ ଅନୁସାରେ ଯୋଉ କହିପାରିବା ଯେ 1987 ମସିହାରେ ଏହି ମାର୍କୋସର ପ୍ରତିଷ୍ଠା ହୋଇଥିଲା। ମାର୍କୋସ ଅର୍ଥାତ୍ ମରାଇନ୍ କମାଣ୍ଡୋ। ତେବେ ସବୁ ପରିସ୍ଥିତିରେ, ଯେପରିକି ଜଳ ହଉ, ସ୍ଥଳ ହଉ, ଆକାଶ ହଉ, ଏ ତିନୋଟି ଯାକ ପରିସ୍ଥିତିରେ ଏହି ମାର୍କୋସ ମାନେ ଲଢିବାକୁ ସକ୍ଷମ ହୋଇଥାନ୍ତି ବା କହିପାରିବା ଏମାନଙ୍କୁ ଯେ ଅଲ୍ ଇନ୍ ୱାନ୍। ତେବେ ଗଭୀର ସମୁଦ୍ରରେ ଜଟିଳ ଅପରେସନକୁ ମଧ୍ୟ ଏମାନେ ସଫଳ କରିପାରିବେ। ତେବେ ଯଦି ଆମେ କହିପାରିବା ଯେ ଜଳ, ସ୍ଥଳ, ଆକାଶରେ ତ ଏମାନଙ୍କର ପାରଦର୍ଶିତା ସୁନିଶ୍ଚିତ ଭାବେ ରହିଛି, କିନ୍ତୁ ଏମାନଙ୍କର ସ୍ପେଶାଲ କହିପାରିବା କାମ ହେଉଛି ଯେ ଏମାନେ ଯଦି କହିପାରିବା ଯେ ଗଭୀର ସମୁଦ୍ର ଭିତରକୁ ପଶିକି ବି ଯେତେ କଠିନ ଅପରେସନ ହେଉଥାଉ ନା କାହିଁକି, ସେମାନେ ଚୁଟକିରେ ତାକୁ ସମାଧାନ କରିପାରନ୍ତି। ତେବେ ଏଇ ଯୋଉ ରହିଛି ମାର୍କୋସ, ତାର ମୋଟୋ ରହିଛି ଦ ଫ୍ୟୁ ଦ ଫିୟରଲେସ୍। ତେବେ ଏଇ ଯୋଉ ଅପରେସନ କାକ୍ଟସ୍, ଲିଚ୍, ପବନ ଆଉ ସାଇକ୍ଲୋନ ଏମାନେ ସାମିଲ ଥିଲେ। ତେବେ ଏଇ ଯୋଉ ମାର୍କୋସ କଥା ଆମେ କହୁଛୁ, କାହିଁକି ନା କେବଳ ସେମାନେ କଥାରେ ନୁହନ୍ତି, ଏମାନେ କାମରେ ମଧ୍ୟ ପୂର୍ବରୁ ଏମାନେ ପ୍ରମାଣ କରିସାରିଛନ୍ତି ଯେ ସେମାନେ କେତେ ସକ୍ଷମ ଆଉ କେତେ ସୁଦୃଢ। କାହିଁକି ନା ଯେପରି ଭାରତ ଯୋଉ କାକ୍ଟସ୍ ଅପରେସନ କରିଛି, ଲିଚ୍ କରିଛି, ପବନ ଯୋଉ ଆମର ଶ୍ରୀଲଙ୍କାର ଯୋଉ ସିଭିଲ ୱାର ସମୟରେ ହେଇଥିଲା, ତେବେ ଏ ସମସ୍ତ ଅପରେସନରେ ମାର୍କୋସ ଯୋଉମାନେ ଅଛନ୍ତି ବା ମରାଇନ୍ କମାଣ୍ଡୋ ମାନେ ଅଛନ୍ତି, ସେମାନେ ଏସବୁରେ ନିଜର ପାରଦର୍ଶିତା ଆରମ୍ଭରୁ ହିଁ ଦେଖାଇ ସାରିଛନ୍ତି। ତେବେ 26/11 ମୁମ୍ବାଇ ଆକ୍ରମଣ, ଯାହାକି ଏକ ଖୁବ୍ ଚର୍ଚ୍ଚିତ ଘଟଣା ମଧ୍ୟ, ଏଇ 26/11 ମୁମ୍ବାଇ ଆକ୍ରମଣରେ ମଧ୍ୟ ମାର୍କୋସ ମାନଙ୍କୁ ଡକାଯାଇଥିଲା। ସେମାନେ ଏଇ ଯୋଉ ଆକ୍ରମଣ, ଏଇ ଯୋଉ ପୁରା ଘଟଣାରେ ସେମାନେ ସାମିଲ ହୋଇଥିଲେ ଏବଂ ଏଇ ଆକ୍ରମଣରେ ମଧ୍ୟ ଅଞ୍ଜାମ ଦେଇଥିଲେ। କହିପାରିବା ଯେ ଏଇ ଆକ୍ରମଣ 26/11 ମୁମ୍ବାଇ ଆକ୍ରମଣରେ ମଧ୍ୟ ଏମାନଙ୍କର ପ୍ରମୁଖ ଭୂମିକା ରହିଥିଲା। ତେବେ।
ଆତଙ୍କବାଦୀ ନିରୋଧୀ ହଉ କିମ୍ବା ଜଳଦସ୍ୟୁ ଦମନ, ଏସବୁ କାମ ପାଇଁ ମାର୍କୋସ ମାନଙ୍କୁ ବ୍ୟବହାର କରାଯାଇଥାଏ। ତେବେ କେବଳ ଏତିକି ନୁହଁ, ଆଗକୁ ମଧ୍ୟ ଇସ୍ରୋର ଯୋଉ ଗଗନାୟନ ମିଶନ ରହିଛି ତା ପାଇଁ ମଧ୍ୟ ଏଇ ମାର୍କୋସ କମାଣ୍ଡୋ ମାନଙ୍କୁ ନିୟୋଜିତ କରାଯିବ। ତେବେ ଜାଣିବାକୁ ଚାହିଁଲେ କେମିତି, କାହିଁକି ନା ଇସ୍ରୋ ଯୋଉ ଆଗକୁ କିଛି ଦିନ ପରେ ଆମେ କହିପାରିବା ଯେ ଆଗାମୀ ସମୟରେ ଯୋଉ ଗଗନାୟନ ମିଶନ ପଠେଇବ ବା ଆକାଶକୁ ଯୋଉ ଗଗନାୟନ ମିଶନ ପଠେଇବ, ଯୋଉଥିରେ କି ମାନେ ମାନବ ମଧ୍ୟ ଏଥିରେ ଯିବେ, ତେବେ ସେଇ ଗଗନାୟନ ଯାନଟି ଯେତେବେଳେ ଉପରକୁ ଯିବ ଏବଂ ଯେତେବେଳେ ତଳକୁ ପୁଣି ଥରେ ପୃଥିବୀକୁ ଫେରିବ, ତେବେ ସେତେବେଳେ ତାର ଲ୍ୟାଣ୍ଡିଂ କୁହାଯାଉଛି ଯେ କୌଣସି ପାଣି ବା କୌଣସି ଜଳ ସ୍ତର ମାନେ ଜଳ ଜାଗାରେ ହବ। ତ ଯେତେବେଳେ ସେଇ ଗଗନାୟନ ଯାନଟି ଯେତେବେଳେ ପାଣିରେ ଆସି ଖସିବ, ତେବେ ତାକୁ ଖୋଜିବା ମଧ୍ୟ ଏକ ମୁସ୍କିଲ ଟାସ୍କ ହବ, କାହିଁକିନା ଏଥିରେ 3 ଜଣ ବା କହିପାରିବା ଯେ ଏଥିରେ ମାନେ ମଣିଷ ମଧ୍ୟ ସେଇ ଯୋଉ ଯାନରେ ରହିବେ। ତେଣୁ ସେ ଯାନକୁ ଖୋଜି ବାହାର କରିବା ପାଇଁ ମଧ୍ୟ ଏଇ ମାର୍କୋସ କମାଣ୍ଡୋ ମାନଙ୍କୁ ଆଗକୁ ନିୟୋଜିତ କରାଯିବ। ବର୍ତ୍ତମାନ ତ ଆମେ ଜାଣିଲେ ଯେ ମାର୍କୋସ କମାଣ୍ଡୋ, ମାର୍କୋସ ମାନେ କଣ ବା ମାରାଇନ୍ କମାଣ୍ଡୋ ମାନେ କଣ, ତାଙ୍କ କାମ କଣ ଏବଂ ସେମାନେ କେଉଁ ଅପରେସନରେ ଥିଲେ। ତେବେ ବର୍ତ୍ତମାନ ଜାଣିବା ଯେ ସେମାନଙ୍କର ନିଯୁକ୍ତି କିପରି ହୁଏ ବା କେଉଁମାନେ ମାର୍କୋସ ବନିପାରିବେ। ତେବେ ମାର୍କୋସ ବନିବା ପାଇଁ ହେଲେ ବା ମରାଇନ୍ କମାଣ୍ଡୋ ବନିବା ପାଇଁ ହେଲେ ଥାଏ ଚାରୋଟି ସିଲେକ୍ସନ ପ୍ରକ୍ରିୟା, ଯାହାକି ପ୍ରଥମେ ଅଛି ପ୍ରି ସିଲେକ୍ସନ, ଦ୍ୱିତୀୟ ଫେଜ୍ ରହିଛି ସିଲେକ୍ସନ ଏବଂ ତୃତୀୟ ଫେଜ୍ ରହିଛି ପ୍ରାରମ୍ଭିକ କ୍ୱାଲିଫିକେସନ ଟ୍ରେନିଂ, ଆଉ ଚତୁର୍ଥ ପିରିୟଡ ରହିଛି ପ୍ରୋବେସନ ପିରିୟଡ ରହିଛି। ତେବେ ଏଇ ଯୋଉ କଥା କୁହାଯାଉଥିଲା, ତେବେ ଏଇ ଯୋଉ ଚାରୋଟି ଫେଜ୍ ଦେଇକି ଆମେ କହିପାରିବା ଯେ ମାର୍କୋସ ମାନଙ୍କ ଗତି କରିଥାନ୍ତି। ଆଉ ତେବେ ଯୋଉ ଆମେ ଚାରୋଟି ଯୋଉ ପ୍ରୋସେସ ରହିଛି ଯେ କେଉଁ ପ୍ରୋସେସ ଦେଇକି ସିଲେକ୍ସନ ହୁଏ ତା ବିଷୟରେ ବର୍ତ୍ତମାନ ଜାଣିବା। ତେବେ ପ୍ରି ସିଲେକ୍ସନ, ଏଇ ଯୋଉ ପ୍ରି ସିଲେକ୍ସନ ପ୍ରକ୍ରିୟାଟି ପ୍ରଥମେ 3 ଦିନ ଧରିକି ଚାଲିଥାଏ। ଅର୍ଥାତ୍ ଯେଉଁମାନେ ବି ବା କହିବା ଯୋଉ କ୍ୟାଣ୍ଡିଡେଟ୍ ନିଜେ ମାର୍କୋସ ହେବା ପାଇଁ ଚାହିଁବେ, ସେମାନେ ପ୍ରଥମେ 3 ଦିନିଆ ଗୋଟେ ପ୍ରି ସିଲେକ୍ସନ ପରୀକ୍ଷା ଦେବେ। ଆଉ ଏଇ 3 ଦିନିଆ ପରୀକ୍ଷାଟି ଶାରୀରିକ ଆଉ ବେସିକାଲି ମାନସିକ ପରୀକ୍ଷା କରାଯାଇଥାଏ ଯେ ଶାରୀରିକ ଭାବେ କେତେ ଫିଟ୍ ଅଛନ୍ତି ଆଉ ମାନସିକ ରୂପେ କେତେ ଫିଟ୍ ଅଛନ୍ତି। ଏଇ 3 ଦିନିଆ ପରୀକ୍ଷା ଏତେ କଷ୍ଟ ଯେ ଏଥିରୁ ପାଖାପାଖି 80%ରୁ ଅଧିକ ଯୋଉ କ୍ୟାଣ୍ଡିଡେଟ୍ ଥାନ୍ତି ଏଥିରୁ ହିଁ ବାଦ ପଡ଼ିଯାଆନ୍ତି। ତେବେ ପ୍ରି ସିଲେକ୍ସନ ପରେ ଆସେ ସିଲେକ୍ସନ, ଯାହାକି ସ୍କ୍ରିନିଂ ଟେଷ୍ଟ ମଧ୍ୟ। ଏଥିରେ କଣ ହୁଏ ନା ଗୋଟେ 5 ସପ୍ତାହ ଧରିକି ପରୀକ୍ଷା ହୁଏ, ଆଉ ଏଇ 5 ସପ୍ତାହକୁ ହେଲ୍ ୱିକ୍ ମଧ୍ୟ କୁହାଯାଏ ବା ନର୍କ ସାଙ୍ଗରେ ମଧ୍ୟ ତୁଳନା କରାଯାଏ, କାହିଁକି ନା ଏଥିରେ ପାଖାପାଖି 20 କିଲୋମିଟରର ମର୍ଣ୍ଣିଂ ୱାକ୍ ହୁଏ। ଯେତେବେଳେ ସକାଳେ ସେମାନେ ଉଠିବେ 20 କିଲୋମିଟର ଯାଇ ମର୍ଣ୍ଣିଂ ୱାକ୍ କରିବେ, ରାତିରେ 60 କେଜି ଓଜନ ଭାର କାନ୍ଧରେ ବୋହିକି 20 କିଲୋମିଟର ଚାଲିବେ। ତେବେ ସକାଳେ ତ 20 କିଲୋମିଟର ଚାଲିବେ, ତା ସହିତ ରାତିରେ ଯୋଉ 20 କିଲୋମିଟର ଚାଲିବେ ସେଥିରେ ସେ କଣ କରିବେ ନା 60 କେଜି ଓଜନର ଭାର ବୋହିବେ ଆଉ ଚାଲିବେ। ଇଏ ହେଉଛି ସିଲେକ୍ସନ ପ୍ରକ୍ରିୟା। ଆଉ ଯୋଉମାନେ ଏଇ ସିଲେକ୍ସନ ପ୍ରକ୍ରିୟାରେ କ୍ୱାଲିଫାଏ କରନ୍ତି ସେମାନେ ଯିବେ ପ୍ରାରମ୍ଭିକ କ୍ୱାଲିଫିକେସନ ଟ୍ରେନିଂ ବା ତୃତୀୟ ଫେଜକୁ, ଯେଉଁଥିରେ ଆଇଏନ୍ଏସ୍ ଅଭିମନ୍ୟୁରେ ଏଥିରେ ଟ୍ରେନିଂ ହୋଇଥାଏ, ଯାହାର ବେସ୍ ହେଉଛି ମୁମ୍ବାଇ। ମୁମ୍ବାଇରେ ଥିବା ଆଇଏନ୍ଏସ୍ ଅଭିମନ୍ୟୁ ଏଇଥିରେ ଟ୍ରେନିଂ ଚାଲେ। ଏଇ ଟ୍ରେନିଂଟି 10 ସପ୍ତାହ ଧରିକି ଚାଲିଥାଏ। ଆଉ ଏଇ 10 ସପ୍ତାହର ଟ୍ରେନିଂରେ ଦିନକୁ 20 ଘଣ୍ଟା ପାଖାପାଖି ସେମାନଙ୍କୁ ଫିଜିକାଲ ଆକ୍ଟିଭିଟି ବା ପାରିଶ୍ରମିକ କରିବାକୁ ପଡ଼ିଥାଏ। କହିପାରିବା ଯେ ଯଦି 4 ଘଣ୍ଟାର ମଧ୍ୟ ତାଙ୍କୁ ନିଦ ମିଳିଯାଉଛି ତେବେ ସେମାନେ ନିଜକୁ ସୁଖୀ ବୋଲି ଭାବନ୍ତି। ତାପରେ ଆସେ ପ୍ରୋବେସନ ପିରିୟଡ, ଯାହାକି ମୁଖ୍ୟ କୁହାଯାଉଛି ଏଇ ପ୍ରୋବେସନ ପିରିୟଡଟି। ଏଥିରେ କଣ ହୋଇଥାଏ ନା ଫ୍ରି ଫଲର ଟ୍ରେନିଂ ଦିଆଯାଇଥାଏ, ମାନେ ଆକାଶରୁ କିପରି ଭାବରେ ଫ୍ରି ଫଲ୍ କରିବେ, ଯୋଉଥିରେ କି ହାଲୋ ଆଉ ହାହୋ ଟ୍ରେନିଂ ହୋଇଥାଏ। ଏ ହାଲୋ ଆଉ ହାହୋ ଟ୍ରେନିଂ ହେଉଛି ଯେ କିପରି 33,000 ହାଇ ଅଲ୍ଟିଟ୍ୟୁଡରୁ ସେମାନେ ତଳକୁ ଡିଆଁ ମାରିବେ ଏବଂ ୱିଦିନ୍ 8 ସେକେଣ୍ଡ ସେମାନେ ତାଙ୍କ ପାରାଚ୍ୟୁଟକୁ ଖୋଲିବେ। ଭାଷା ଆଉ ସଂସ୍କୃତିରେ ମଧ୍ୟ ଟ୍ରେନିଂ ଦିଆଯାଏ, ଯେହେତୁ ସେମାନେ ବହୁତ ସାରା ମାନେ ପରିସ୍ଥିତିରେ ମାନେ ଲଢ଼େଇ କରନ୍ତି ବା ଯୁଦ୍ଧ କରନ୍ତି, ଦରକାର ପଡ଼ିଲେ ବାହାରକୁ ମଧ୍ୟ ଯାଆନ୍ତି, ସେଥିପାଇଁ ଯେମିତି ଭାଷାଗତ ସମସ୍ୟା କୌଣସି ପ୍ରକାର ନ ରହେ ତାର ମଧ୍ୟ ଟ୍ରେନିଂ ଏହି ପ୍ରୋବେସନ ପିରିୟଡରେ ଦିଆଯାଏ। ତାପରେ ଥାଏ କଣ ନା ବୁଡ଼ା ଜାହାଜ ଚାଳନ, ଯୋଉ ଆମର ସବମରିନ୍ ଗୁଡ଼ିକ ରହିଛି ତାକୁ କିପରି ଅପରେଟ କରିବେ, ତାକୁ କିପରି ଚଳାଇବେ, କାହିଁକିନା ଏମାନଙ୍କର କାମ ମୁଖ୍ୟତଃ ପାଣିରେ ହିଁ ଥାଏ, ତେଣୁ ତାକୁ ମଧ୍ୟ ଚଲେଇବା ପାଇଁ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯାଏ। ତେବେ କହିପାରିବା ଯେ ଏହିପରି ଭାବରେ ଜଟିଳ ଟ୍ରେନିଂ ନେବା ପରେ ଯାଇକି ହିଁ ଜଣେ ମାର୍କୋସ ହୋଇପାରନ୍ତି ବା ମରାଇନ୍ କମାଣ୍ଡୋ ହୋଇପାରନ୍ତି।